କରିନେଲା।
ଅତିଥି।
ତେଣୁ ରାମ ରାବଣ ଯୁଦ୍ଧ ଲାଗିଲେ। ବିଭୀଷଣକୁ ରାଜା କରାଇବା ପ୍ରଲୋଭନ ଦେଖାଇ ରାବଣକୁ ବଧ କଲେ। ରାମଠାରୁ ବଡ ମୂର୍ଖ ତାର ଭାଇ ଲକ୍ଷ୍ମଣ।
ଏଇ ଅତିଥି!
ସୀତାଙ୍କୁ ଏକାକିନୀ କରି ଛାଡି ଆସିଲା ଘୋର ଅରଣ୍ୟରେ। ହଁ, ଘୋର ଅରଣ୍ୟରେ।
ଅତିଥି!
ବାବା।
ତୁ କାହାକୁ ମୂର୍ଖ ବୋଲି କହୁଛୁ ଅତିଥି?
ବାବା।
ତୁ କାହାକୁ ମୂର୍ଖ ବୋଲି କହୁଛୁ?
ମୂର୍ଖ ନୁହେଁ ତ ଆଉ କଣ? ସାତ କାଣ୍ଡ ରାମାୟଣ ପଢି ମୁଁ ମୁଖସ୍ଥ କରିସାରିଲି। କାହିଁ ରାମ ଓ ଲକ୍ଷ୍ମଣଙ୍କର ଆଦର୍ଶ ତ ପାଇନାହିଁ।
ଅତିଥି!
ରାମାୟଣରେ ଲେଖା ଅଛି ପରା, ମନ୍ଥରା କୂଟ ଚକ୍ରାନ୍ତରେ ରାମ ଗଲେ ବନବାସ। ସେ ତ ସ୍ୱଇଚ୍ଛାରେ ରାଜତ୍ୟାଗ କରିନଥିଲେ ନା?
ଅତିଥି!
କକା।
ସତରେ କଣ ତୁ କଣ ଉତ୍ତରକାଣ୍ଡ ପଢି ସାରିଛୁ ଅତିଥି?
ହଁ।
ତୁ କଣ ପଢି ସାରିଛୁ?
ହଁ, ସମସ୍ତେ ଶୁଣ, ମୁଁ ଉତ୍ତରାକାଣ୍ଡ ରାମାୟଣ କରୁଛି ପଠନ।
ତେବେ କର ପଠନ।
କଳଙ୍କ ନାଗରା ରାଇ ବାଜିଲା କଳଙ୍କିନୀ ରାମ ନାରୀ, ସେ ଯିବେ ତାହାଙ୍କୁ ନିଷ୍ଠୁର ରାଘବ ପାହିଲେ ଆଜ ଯାମିନୀ।
ସତରେ କଣ ଉତ୍ତରକାଣ୍ଡ ପଢି ସାରିଛୁ?
ଡକାଇଣ ବୀର ସୁମିତ୍ରା କୁମାର ବୋଇଲେ, ଭାଇ ହେ ଶୁଣ, କଳଙ୍କିତ ହେଲା ମୋର ରାମ ନାମ ସୀତା ଯୋଗୁରେ ଲକ୍ଷ୍ମଣ।
ନାଇଁ ମମତା, ଏପରି କଥା କହି ଆମର ହୃଦୟ
କହେ ରଜକିନୀ ସୀତା କଳଙ୍କିନୀ ରହିଲା ରାବଣ ପୁରେ, ଅସନ୍ତୋଷ ପ୍ରଜା ଲାଗେ ଲୋକ ଲଜ୍ଜା, ସୀତା ତେଜ ବନ ଘୋରେ।